ଶୀତ ପଡ଼ିଲାଣି ଏବଂ ପଦ୍ମପୁରରେ କିନ୍ତୁ ରାଜନୈତିକ ଉଷ୍ମତା ଏତେ ଯେ ସବୁକିଛି ଆପଣ ଏଠି କିନ୍ତୁ ଶୀତକୁ ଅନୁଭବ କରିପାରିବେ ନାହିଁ। ଆଉ ଶୀତ ସେତେବେଳେ ବେଶୀ ଅନୁଭୂତ ବି ହେଲା ନାହିଁ ବା ଉଷ୍ମତା ଅଧିକ ଅନୁଭୂତ ହେଲା ଯେତେବେଳେ ରାଜୁ ଘିବେଲା ବିଜେପିରୁ ଛାଡ଼ି ବିଜେଡ଼ିରେ ସାମିଲ ହେଲେ। ରାଜନୈତିକ ଉଷ୍ମତା ଆହୁରି ବଢ଼ିଗଲା। ଆମ ସାଙ୍ଗରେ ରାଜୁ ଘିବେଲା ଅଛନ୍ତି, ଏବେ ନୂଆ ଦଳରେ ବିଜେଡ଼ିର ରାଜ୍ୟ ସମ୍ପାଦକ। ଶ୍ରୀଯୁକ୍ତ ଘିବେଲା, ପ୍ରଥମତଃ ସ୍ୱାଗତ କରିବି ଯେ ଆପଣ ହଠାତ୍ ଏକଦମ ଅପ୍ରତ୍ୟାଶିତ ଭାବରେ ବିଜେପିରୁ ବିଜେଡ଼ିକୁ ଆସିଲେ। କେହି ଭାବିନଥିଲେ, ହୁଏତ ସମସ୍ତେ ଆଶା କରୁଥିଲେ ଯେ ଗୋଟେ କିଛି ନୂଆ ହେବ, ରାଜୁ ଘିବେଲା ଯେହେତୁ ବିଜେପିରେ ସାମିଲ ହେଇଥିଲେ କିଛି କରିବେ, କିନ୍ତୁ ହଠାତ୍ ଆପଣ ଚେଞ୍ଜ କରିଦେଲେ ଦଳ। ହଠାତ୍ ଏ ନିଷ୍ପତ୍ତି ନେଲେ, କ'ଣ ଭାବିକି ନେଇଛନ୍ତି?
ନା, ହଠାତ୍ ତ ମୁଁ ଦଳ ପରିବର୍ତ୍ତନ କରିନି। ପ୍ରକୃତରେ ମୁଁ ଯେଉଁଦିନଠାରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେ ଦିନଠାରୁ ମୋ ପ୍ରତି ଅଣଦେଖା କରାଯାଉଥିଲା, ଯେନ୍ଥିର୍ଲାଗି ମୁଁ ବାଧ୍ୟ ହୋଇକରି ଦଳ ଛାଡ଼ିବାକୁ ବାଧ୍ୟ ହେଲି ମୁଁ ଆଉ ବିଜୁ ଜନତା ଦଳରେ ମୁଁ ସାମିଲ ହେଲି। ଆଉ ଏବେ ଯେଉଁଭଳି ଭାବରେ ମୋ ବିରୁଦ୍ଧରେ ସେମାନେ ପ୍ରଚାର କରୁଛନ୍ତି ବିଜେପି ବାଲା, ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଟିଭି ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ସେମାନେ ଗଣମାଧ୍ୟମରେ ମୋ ବିରୁଦ୍ଧରେ ପ୍ରଚାର କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଗୋଟିଏ କଥା କହିଦେବାକୁ ଚାହେଁ, ସେମାନେ ନିଜ କାର୍ଯ୍ୟକର୍ତ୍ତାକୁ ଅବହେଳା କରୁଛନ୍ତି ଆଉ ନିଜ କାର୍ଯ୍ୟକର୍ତ୍ତାଙ୍କୁ କେଉଁଭଳି ଭାବରେ ତାଙ୍କୁ ରଖିବା କଥା ସେମାନେ ତାହା ବୋଧହୁଏ ଜାଣିନାହାନ୍ତି। ଯେଉଁଥିପାଇଁ ମୁଁ ଏକା ନୁହେଁ, ଆଜି ଗୁଡ଼ାଏ କାର୍ଯ୍ୟକର୍ତ୍ତା ଦଳ ଛାଡ଼ି ସାରିଲେଣି। ଶହ ଶହ ସଂଖ୍ୟାରେ ଆଜି ଦଳ ଛାଡ଼ୁଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆଉ ଏଭଳିଆ ପରିସ୍ଥିତି ଆଜି ଅଛି ଯେ ଆଉ ଭାରତୀୟ ଜନତା ପାର୍ଟିର ସେ ଆଗ ଭଳିଆ ଆଉ ସେ ଶକ୍ତି ଆଉ ସାମର୍ଥ୍ୟ ଏ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଉ ନାହିଁ।
ରାଜୁ ଘିବେଲାଙ୍କୁ ନେଇକି ବର୍ତ୍ତମାନ ଜାଣିକି ପଦ୍ମପୁରର ରାଜନୈତିକ ଯେଉଁ ବାତାବରଣ ବା ଘୂର୍ଣ୍ଣିବଳୟ କୁହନ୍ତୁ, ସେ ଆପଣଙ୍କ ଚାରିପଟେ ବର୍ତ୍ତମାନ। ଗତ ଥର ଆପଣ ନିର୍ବାଚନରେ ଛିଡ଼ା ହେଇଥିଲେ 2019ରେ, ଯେତିକି ଭୋଟ ନେଇଥିଲେ ସେଇ ଭୋଟ ହିଁ ବିଜେପିର ପରାଜୟର କାରଣ ହେଲା। ବର୍ତ୍ତମାନ ରାଜୁ ଘିବେଲା ପୁଣି ବିଜେଡ଼ିରେ ସାମିଲ ହେଇଯାଇଛନ୍ତି, ସେ ଭୋଟ ପୁଣି ଏପଟେ ମିଶିବ ବୋଲି ଇଏ ଚର୍ଚ୍ଚା ଚାଲିଛି ଏବଂ ଆପଣଙ୍କ ସହିତ ଅନେକ ଲୋକ ଆସିବେ ବୋଲି ଏପଟକୁ, ଏବଂ ଆପଣଙ୍କର ଯେଉଁ ସମର୍ଥକ ଅଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ବିଜେଡ଼ି ପ୍ରତି ଭୋଟ ଦେବେ। ଆପଣଙ୍କୁ କ'ଣ ଲାଗୁଛି, କେବଳ ଆପଣଙ୍କ ସମର୍ଥକଙ୍କ ଭୋଟରେ ଏମାନେ ଜିତିବେ ନା ଆକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଗଲାଣି ଯେ ଯେହେତୁ ଏବେ ଯିଏ ବିଜେପିରେ ଅଛନ୍ତି ସିଏ ହେଉଛନ୍ତି ଏ ଅଞ୍ଚଳର ଲୋକ, ଆଉ ଆପଣଙ୍କର ଯେଉଁ ବିଜେଡ଼ିର ପ୍ରାର୍ଥୀ ସିଏ ବର୍ତ୍ତମାନ ବିବାହ କରି ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି, ଏ ଫ୍ୟାକ୍ଟର ଯେଉଁ ବିଜେପି କରୁଛି ବା ଆପଣଙ୍କ ବିରୋଧୀ କରୁଛି, ଇଏ କାମ ଦେବ କି ବର୍ତ୍ତମାନ ରାଜନୀତିରେ?
ନାଇଁ, ଦେଖନ୍ତୁ, ସେସବୁ କାମ ଦେବନି। ସେସବୁ ବିଜେପିର ଫଣ୍ଡା ମୋଟେ କାମ ଦେବନି। କାରଣ ହେଉଛି ଏଠି ମୁଁ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଇଛି, ମୋର ଭୋଟ ତ ନିଶ୍ଚିତ ଭାବରେ ପ୍ଲସ୍ ହେବ ବିଜୁ ଜନତା ଦଳ ପାଇଁ। ଆହୁରି ମୋତେ ଦେଖିକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଶହ ଶହ ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରୁଛି। ଆଉ ବିଜେପି ବାଲା ଯେଉଁ କଥା କହୁଛନ୍ତି, ଆପଣ ଦେଖିଥିବେ ଗତ ଥର ଯେତେବେଳେ ପ୍ରଦୀପ ପୁରୋହିତ ଏମଏଲଏ ଥିଲେ ଏଠି, ସେ ସମୟରେ ସେ 365 ଦିନରୁ 300 ଦିନ ପ୍ରାୟ ସେ ଭୁବନେଶ୍ୱରରେ ରହୁଥିଲେ। ସେ ଏଠି ଲୋକଙ୍କର କାମ କଲେନି, ଲୋକଙ୍କ ସହିତ ରହିଲେନି ବୋଲି ସେ ପରବର୍ତ୍ତୀ ସମୟରେ ହାରିଲେ। ଆଉ ସେ ଏବେ କହୁଛନ୍ତି ଯେ ବର୍ଷା ସିଂ ବରିହା ଏଠି ରହିବନି। କାହିଁକି ରହିବନି? ଆପଣ ତ ଜାଣିଛନ୍ତି ଯେ ବାପ ଘରେ ନିଶ୍ଚିତ ଭାବରେ ଝିଅ ରହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଏବେ ତ ଆଇନ ସମ୍ମତ କଥା ଯେ ବାପ ଘର ସମ୍ପତ୍ତିରେ ମଧ୍ୟ ଝିଅର ଅଧିକାର ରହୁଛି। ତ ସେ ଏଠି କାହିଁକି ରହିବନି? ଆଉ ଏଠି ସେ ଲୋକଙ୍କ ସେବା ପାଇଁ ଆସିଛି। ଆଉ ନିଶ୍ଚିତ ଭାବରେ ଏଠିକାର ସେ ଝିଅ, ଏଠି ଏ ମାଟିର ଝିଅ, ସେ କୁଆଡ଼ୁ ବାହାରୁ ପଳେଇ ଆସିନି। ତ ଏଠିକାର ଝିଅ, ସେ ମାଟିର ଝିଅ, ଏଠିକାର ଲୋକଙ୍କ ସହିତ ସେ ରହିବ ନିଶ୍ଚିତ ଭାବରେ ଆଉ ଲୋକଙ୍କର ସେବା କରିବ। ତ ତାଙ୍କୁ ନିଶ୍ଚିତ ଭାବରେ ଏଠି ଲୋକ ଗ୍ରହଣ ବି କରୁଛନ୍ତି। ସେ ଯେଉଁ ଗାଁକୁ ଯାଉଛି, ଯେଉଁଠି ପ୍ରଚାର କରୁଛି, ଆପଣ ଦେଖୁଥିବେ ତାକୁ ବିପୁଳ ମାତ୍ରାରେ ଜନସମର୍ଥନ ମିଳୁଛି।
ଯାହା ପ୍ରଚାର କରୁଛନ୍ତି ଯେ ଏ ଅଞ୍ଚଳରେ ପଦ୍ମପୁର ପାଇଁ ବିଜେଡ଼ି କିଛି କରିନାହିଁ, ତାକୁ କାଉଣ୍ଟର ଆପଣମାନେ କେମିତି କରୁଛନ୍ତି? ବିଜେଡ଼ି କିଭଳି ଭାବରେ କାଉଣ୍ଟର କରୁଛି? କାରଣ ଆର ପୂର୍ବ ଟର୍ମଟା ବିଜେପି ଏଠି ତାଙ୍କର, ଯାହା ଆପଣ କହିଲେ, ବିଜେପିର ବିଧାୟକ ଥିଲେ, ସେ ସମୟରେ କ'ଣ ଡେଭଲପମେଣ୍ଟ ହେଇଥିଲା, ତାକୁ ନେଇ ଆପଣ କାଉଣ୍ଟର କରୁଛନ୍ତି କିଭଳି ଏବଂ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏଇ କିଛି ବର୍ଷ ଭିତରେ ନବୀନ ସରକାରଙ୍କ ସମୟରେ, ଯାହାକୁ କି ଆପଣ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ଆପଣଙ୍କ ବିରୋଧୀଙ୍କର ଯେଉଁ ପ୍ରଶ୍ନ ବାଣକୁ ତାକୁ କାଉଣ୍ଟର କରୁଛନ୍ତି?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ କ'ଣ କାମ କରିଛି ଏ କଥାଟା ଆମ ବିଜୁ ଜନତା ଦଳକୁ କହିବାକୁ ପଡ଼ୁନି। ତାର କାରଣ ହେଉଛି ସାଧାରଣ ଲୋକ, ଗାଁ ଗହଳିର ଲୋକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଅଛି ତାକୁ ସମସ୍ତେ ଦେଖିପାରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କର ଯୋଜନା ଅଛି ସମସ୍ତଙ୍କ ପାଇଁ। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁଭଳି ଭାବରେ ତାଙ୍କର ପଦକ୍ଷେପ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଭଳି ଭାବରେ ଲୋକଙ୍କ ପାଇଁ ଉପାଦେୟ ହୋଇପାରିଛି, ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ। ତ କଥା ହେଉଛି ଯେ ଏଠି ଆମକୁ କାଉଣ୍ଟର କରିବାକୁ ପଡ଼ୁନି, ଲୋକେ ନିଜେ କାଉଣ୍ଟର କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଆଜି ଗାଁ ଗହଳିରେ ସେଥିପାଇଁ ବିପୁଳ ମାତ୍ରାରେ ସମର୍ଥନ ବିଜୁ ଜନତା ଦଳକୁ ମିଳୁଛି।
ଧାମନଗର ଜିତିବା ପରେ ବର୍ତ୍ତମାନ ବିଜେପି ଖୁବ୍ ମାନେ ଉତ୍ସାହିତ ଅଛି ଯେ ଯେହେତୁ ସେଟା ସେମାନେ ଜିତିଛନ୍ତି ଏବଂ ସେଇ ଆଧାରରେ ସେମାନେ ଭାବୁଛନ୍ତି ଏଥର ବି ସେମାନେ ଜିତିବେ ଏବଂ ତାଙ୍କର ଆଧାର ହେଉଛି ଯେ ଲୋକମାନେ ଧୀରେ ଧୀରେ ବିଜେଡ଼ି ଠାରୁ ବିମୁଖ ହେଉଛନ୍ତି, ଯେଉଁଥିପାଇଁ ସେମାନେ ଧାମନଗରରେ ଏତେ ପ୍ରୟାସ ପରେ ବି ସେମାନେ ବିଜେଡ଼ି ଜିତି ପାରିଲା ନାହିଁ ଏବଂ ଏଠି ମଧ୍ୟ ସେଇ ଘଟଣା ଦେଖିବାକୁ ମିଳିବ ବା ତାର ହିଁ ପୁନରାବୃତ୍ତି ହେବ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସେଇଆ ହେବନି। ଯଦି ସେଠି ଜିତିକିରି ସେମାନେ ଉତ୍ସାହିତ ଅଛନ୍ତି, ତାହେଲେ ଯଦି ସେଠି ଜିତିବାର ଯେଉଁ କାରଣ ଗୁଡ଼ିକ ଅଛି ସେଇଟା ଯଦି ମାନଦଣ୍ଡ, ତାହେଲେ ସେଇଟାକୁ ଦେଖିଲେ ଏଠି ବିଜୁ ଜନତା ଦଳ ହିଁ ଜିତିବ। ଦେଖନ୍ତୁ, ସେଇଟା ତାଙ୍କର ସିଟ୍ ଥିଲା, ଏଇଟା ବିଜୁ ଜନତା ଦଳର ସିଟ୍ ଅଛି। ସେଠି ତାଙ୍କ ସପକ୍ଷରେ ସିମ୍ପାଥି ଥିଲା, ଏଠି ଆମ ସପକ୍ଷରେ ସିମ୍ପାଥି ଅଛି। ସେଠି ଯେଉଁ ଜିନିଷ ପାଇଁ ସେମାନେ ଜିତିକିରି ଯଦି ଉତ୍ସାହିତ ଅଛନ୍ତି, ଆଉ ସେମାନେ ଯେଉଁ ଭାବୁଛନ୍ତି ବିଜୁ ଜନତା ଦଳ ସହିତ ଲୋକମାନେ ଆଉ ନାହାନ୍ତି ବୋଲି, ସେଇଆ ସେମାନଙ୍କର ଭୁଲ ଧାରଣା। ଏବେ ଦେଖନ୍ତୁ, ବିଭିନ୍ନ ଗାଁ ଗହଳିକୁ ଯାଇ ଯେତେବେଳେ ଆମେ ପ୍ରଚାର କରୁଛୁ, ବିପୁଳ ଜନସମର୍ଥନ ଦେଖାଯାଉଛି। ଆଉ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଗୁଡ଼ାକ ମିଟିଂ କରୁଛନ୍ତି, ସେମାନେ ତାଙ୍କ ଲୋକ ମିଟିଂ କରୁଛନ୍ତି, ସେଠି ମୋଟେ ଲୋକ ହେଉନାହାନ୍ତି, 100 ଲୋକ ହେବା ଅସମ୍ଭବ ହେଇପଡ଼ୁଛି। ତ ଏଠି ବିଜୁ ଜନତା ଦଳ କି ବିପୁଳ ମାତ୍ରାରେ ସମର୍ଥନ ମିଳୁଛି, ତ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ହିଁ ଜିତିବ, ଆଉ ଅନ୍ୟ କଥା କିଛି ନାହିଁ।
ପ୍ରଶ୍ନ ହିଁ ଉଠୁନାହିଁ।
ଉଠୁନାହିଁ।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଏ ଥିଲେ ରାଜୁ ଘିବେଲା, ରାଜ୍ୟ ସମ୍ପାଦକ ବିଜେଡ଼ିର। ସେମାନେ ନିଶ୍ଚିତ ଅଛନ୍ତି ଏବଂ ଯେହେତୁ ରାଜୁ ଘିବେଲା ନିଜ ତରଫରୁ କହୁଛନ୍ତି ଯେ ବିଜେଡ଼ି ଏଠି ଜିତିବ, ତାର କାରଣ ହେଉଛି ଗଲା ଥର ବିଜେପିକୁ ହରାଇବାର ପ୍ରମୁଖ ଭୂମିକା ନିଜେ ରାଜୁ ଘିବେଲା ଗ୍ରହଣ କରିଥିଲେ ଏବଂ ଏଥର ବିଜେଡ଼ିକୁ ଜିତେଇବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବେ। କ୍ୟାମେରାମ୍ୟାନ୍ ଦୀପଙ୍କ ସହିତ ମୁଁ ନିହାର ରଞ୍ଜନ, ନୀଳାଚଳ ନ୍ୟୁଜ୍।